ଭାଗ୍ୟରେ ଥିଲେ ବେଡ୍, ବେଡ୍ ନଥିଲେ ଚଟାଣ, ଚଟାଣରେ ଜାଗା ନଥିଲେ ଚେୟାର, ଆଉ ଚେୟାର ବି ନଥିଲେ ନିଜ ଗାଡ଼ି। ବଲାଙ୍ଗୀର ଭୀମଭୋଇ ମେଡିକାଲ କୋଭିଡ ଆଇସୋଲେସନ ୱାର୍ଡ ଭିତରେ ଓ ବାହାରେ ମର୍ମାହତ କଲା ଭଳି ଦୃଶ୍ୟ। ଅଭିଯୋଗ ହୋଇଛି, ଏଠାରେ 100ରୁ ବି କମ୍ ବେଡ୍ ଥିବାବେଳେ ଚିକିତ୍ସା ହେବାକୁ ଆସିଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁ ଅଧିକ। ବେଡ୍ ନ ପାଇ ଅନେକ ତଳେ ଶୋଇଥିବା ବେଳେ ୱାର୍ଡ ବାହାରେ ଗୁରୁତର ରୋଗୀ ଚେୟାରରେ ବସି ଅକ୍ସିଜେନ୍ ନେଉଥିବା ଦେଖିବାକୁ ମିଳିଛି। କେହି କେହି ଆମ୍ବୁଲାନ୍ସ ନ ପାଇ ନିଜ ଗାଡ଼ିରେ ଅକ୍ସିଜେନ୍ ସିଲିଣ୍ଡର ଧରି ମେଡିକାଲରେ ପହଞ୍ଚିଥିଲେ ବି ଅପେକ୍ଷାର ଅନ୍ତ ନାହିଁ। ଏଭଳି ଦୃଶ୍ୟ ଦେଖିବା ପରେ ମନରେ ସ୍ୱତଃ ସନ୍ଦେହ ଉପୁଜୁଛି, କରୋନା ଦ୍ୱିତୀୟ ଲହରରେ ଅତ୍ୟଧିକ ଚାପଗ୍ରସ୍ତ ହୋଇ ଆଣ୍ଠେଇବାରେ ଲାଗିଲାଣି କି ସ୍ୱାସ୍ଥ୍ୟ ବ୍ୟବସ୍ଥା? ତେବେ ମେଡିକାଲ କଲେଜ ଅଧୀକ୍ଷକ କହିଛନ୍ତି, କରୋନା ଆକ୍ରାନ୍ତଙ୍କ ବର୍ଦ୍ଧିତ ସଂଖ୍ୟାକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନ ଭିତରେ ବେଡ୍ ସଂଖ୍ୟା ବଢ଼ାଇବାକୁ ଯୋଜନା ରହିଛି।
ଚୌକିରେ ବି ତାର ମାନେ ବସିକରି ଅକ୍ସିଜେନ୍ ଦିଆଯାଉଛେ। ଷ୍ଟାଫ୍ର ତାର ମାନେ ଅବହେଳା ହଉଛେ। ତାର ମାନେ ଯେତେ ରୋଗୀ ବାହାରିଲେ ନ, ତାର ମାନେ ସେତେ ସଫିସିଏଣ୍ଟ ବେଡ୍ ନାଇଁନ ସାର୍। ବେଡ୍ ରେଡ଼ି କରବାର କଥା ପହଲା ତାର ମାନେ।
50 ବେଡ୍ HDU ICU ଆମେ ଅଲରେଡ଼ି ଫଙ୍କସନାଲ କରିଦେଲୁଣି। ଆଉ 40 ବେଡ୍ ଜେନେରାଲ ବେଡ୍ ଆମେ ଦିନେ ଦୁଇ ଦିନ ଭିତରେ ଫଙ୍କସନ୍ କରିବୁ। ପେରିଫେରି ଲେଭେଲରେ ଯେଉଁଟା କଣ୍ଟାବାଞ୍ଜି ହେଲା, ଆପଣଙ୍କର ବ୍ଲକ ଲେଭେଲରେ, ତାକୁ ବି ଆମର ଯେଉଁ CC care ତାକୁ ମଧ୍ୟ ଫଙ୍କସନ୍ କରିବୁ।
ଇଏ କରୋନା କାଳର ଆଉ ଏକ ଦାରୁଣ ଚିତ୍ର। ଏ ଦୃଶ୍ୟ ସୁନ୍ଦରଗଡ଼ ସହର ରାଣୀବଗିଚା ବାଇପାସ୍ ନିକଟ ସ୍ୱର୍ଗଦ୍ୱାରର। ପ୍ରତିଦିନ ଏଠି ଜଣେ ଦୁଇ ଜଣ କୋଭିଡ ମୃତକଙ୍କ ଜୁଇ ଜଳୁଥିବା ବେଳେ କିଛିଦିନ ହେଲା ଏଭଳି ସ୍ଥିତି ଉପୁଜିଛି ଯେ ଜଣଙ୍କ ଚିତା ନ ଲିଭୁଣୁ ପହଞ୍ଚି ଯାଉଛି ଆଉ ଏକ ମୃତଦେହ। ପିପିଇ କିଟ୍ ପିନ୍ଧି ମଶାଣୀ ବନ୍ଧୁମାନେ ମୃତକଙ୍କ ଦାହ ସଂସ୍କାର କରୁଛନ୍ତି। ହେଲେ ଏତେ ଅଧିକ ସଂଖ୍ୟାରେ ମୃତ୍ୟୁକୁ ଦେଖି ସେମାନେ ବି ବିଚଳିତ ବୋଲି କହିଛନ୍ତି। ମୃତ୍ୟୁ ସଂଖ୍ୟାରେ ତାଳମେଳ ନ ରହିବା ପ୍ରସଙ୍ଗରେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, କୋଭିଡ ଅଡିଟ୍ରେ ସାମାନ୍ୟ ବିଳମ୍ବ ହେଉଥିଲେ ବି ପ୍ରତ୍ୟେକ କରୋନା ଜନିତ ମୃତ୍ୟୁକୁ ନିଶ୍ଚିତ ରୂପେ ଘୋଷଣା କରାଯାଉଛି।
ଏ ଏପ୍ରିଲ ଲହରଟା ବହୁତ ଭୟାବହତା ଅଛି, ଯେନ୍ଟା ଆମେ ଭାବୁଥିଲୁ ଯେ ୱେଭ୍ ମାନେ ଲହର, ଏଇଟା ତ ସୁନାମି ଏ। ଏପ୍ରିଲ 8 ପରଠୁ ପ୍ରତିଦିନ କହୁଛନ୍ ଆମର ଶ୍ମଶାନ ଖାଲି ନି ରହିବାର, ପ୍ରତିଦିନ ଗୋଟେ ଦୁଇଟା ଗୋଟେ ଦୁଇଟା ଡେଡ୍ ବଡି ଜଲୁଛେ।
ଯଦି ଆମର କୋଭିଡ ହସ୍ପିଟାଲରେ କିଛି ଡେଥ୍ ହେଉଛି, ଆମର ଗୋଟେ ଟିମ୍ ଦେଖିକି whether it is declared as a COVID death or not, we are having a procedure. Last time ବି ସେମିତି ଫଲୋ କରୁଛୁ। 1-2 ଡେଜ୍ ଟିକେ ଟାଇମ୍ ଲାଗୁଛି ସେ କୋଭିଡ ଅଡିଟ୍ ହେବାକୁ, because ଫିଲ୍ଡରେ କାମ ବେଶୀ ହେବା ବେଳେ, but we will confirm the figure and we will publish the name. ଆମେ ସମସ୍ତଙ୍କୁ ସେ ଖବର ଆମେ ଦେଇଦେବୁ।
ରେଡ୍ ଜୋନ୍ରେ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା। ସୁନ୍ଦରଗଡ଼ରେ 3800ରୁ ଅଧିକ ସକ୍ରିୟ ସଂକ୍ରମିତ ଥିବାବେଳେ ସମ୍ବଲପୁର, ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିରେ ଏହି ସଂଖ୍ୟା 1000ରୁ ଅଧିକ। ଚିନ୍ତା ବଢ଼ିବାର ଆଉ ଏକ କାରଣ, ପଡ଼ୋଶୀ ଛତିଶଗଡ଼ରେ ଏବେ ସଂକ୍ରମଣ ବିସ୍ଫୋରଣ ଭଳି ସ୍ଥିତି। ଗତ 24 ଘଣ୍ଟାରେ ସେଠାରେ 16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସହ 158 ଜଣଙ୍କ ଜୀବନ ଯାଇଛି। ଏଭଳି ସ୍ଥିତିରେ ଛତିଶଗଡ଼ ସୀମାନ୍ତ ଏବଂ ଅନ୍ୟ ପାଖ ଜିଲ୍ଲାଗୁଡ଼ିକରେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏପଟେ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଏବେ ସୁଦ୍ଧା ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରେ ରୋଗୀ ତଳେ ଶୋଇନାହାନ୍ତି। ଆଗକୁ ବେଡ୍ ସଂଖ୍ୟା ଆହୁରି ବଢ଼ାଇବାକୁ ଚେଷ୍ଟା କରାଯାଉଛି।
ଏପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେଉଁଠି ତଳେ କୋଭିଡ଼ ପେସେଣ୍ଟ ତଳେ ଶୋଇବାର ନଜିର ଆମେ ପାଇନୁ ବା ଆମ ପାଖରେ ସେ ବିଷୟରେ ରିପୋର୍ଟ ନାହିଁ। ଯାହା ବି ଆମେ ଦେଖିଛୁ, ବର୍ତ୍ତମାନ ଆମର ଯେତିକି ବେଡ଼୍ ତିଆରି କରାଯାଇଛି, ପ୍ରସ୍ତୁତ କରି ରଖାଯାଇଛି, 30% ପାଖାପାଖି ମାତ୍ର ପୂରଣ ହେଉଛି। ସେମିତି ଆଇସିୟୁ 60% ବ୍ୟବହାର ହେଉଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ବେଡ଼୍ର ଅଭାବ ନାହିଁ। ଆହୁରି ବି ବହୁତ ଦ୍ରୁତ ଗତିରେ ବେଡ଼୍ ସଂଖ୍ୟା ବୃଦ୍ଧି କରିବାକୁ, ଆଇସିୟୁ ସଂଖ୍ୟା ବୃଦ୍ଧି କରିବାକୁ ସରକାର ପଦକ୍ଷେପ ନେଇଛନ୍ତି।
ତେବେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆକ୍ଟିଭ କେସ୍ ଦୃଷ୍ଟିରୁ ଖୋର୍ଦ୍ଧା ଓ କଟକ ଜିଲ୍ଲାର ସ୍ଥିତି ବି ଉଦ୍ବେଗଜନକ ହେବାରେ ଲାଗିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।